ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ଆପଣମାନେ ଅନେକ ଦିନ ହେଲା କମେଣ୍ଟ କରୁଥିଲେ, ଭାଇ, ଯେମିତିକି ସୁଭଦ୍ରା ଯୋଜନାର ନୂଆ ଆବେଦନ କେବେ ଆସିବ, ତା ସହିତ ଆପଣଙ୍କୁ ଏଇ ଯେଉଁ 4 ନମ୍ବର କିସ୍ତିର ଟଙ୍କାଟା କେବେ ମିଳିବ। ତ ନିହାତି ଭାବରେ ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ଯଦି ଆପଣଙ୍କ ଘରେ କେହି ବୟସ ଯେମିତିକି ନ ହୋଇଥିବାରୁ ଆବେଦନ କରିପାରିନଥିଲେ, ତ ନିହାତି ଭାବରେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ତ ଏବେ ଯେମିତିକି ଆପଣଙ୍କୁ ଦୁଇଟା ଯାକ କିସ୍ତିର ଟଙ୍କାଟା ଏକା ସାଙ୍ଗରେ ମିଳିବାକୁ ଯାଉଛି। ଯେମିତିକି ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି। ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ, ପୂର୍ବରୁ ଯଦି ଟଙ୍କାଟା ପାଉଥିଲେ, ତ ନିହାତି ଭାବରେ ଆପଣମାନେ ଯଦି ଆଜିର ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯେମିତିକି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରମାଣ ସହ ଯେମିତିକି ପ୍ରୁଭ୍ କରିଦେବି ଯେ ଯେମିତିକି ଆପଣଙ୍କୁ କେଉଁମାନଙ୍କୁ ଯେମିତିକି ଦୁଇଟା ଯାକ କିସ୍ତିର ଟଙ୍କାଟା ମିଳିବ ଆଉ କେବେ ଟଙ୍କାଟା ମିଳିବ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ନିହାତି ଭାବରେ ବୁଝିପାରିବେ। ଯେମିତିକି ମୁଁ ଆପଣଙ୍କୁ ସିଧା ଯେମିତିକି ଉପମୁଖ୍ୟମନ୍ତ୍ରୀଙ୍କର ବାଇଟ୍ଟା ବି ଆଜି ଶୁଣେଇଦେବି, ଯେମିତିକି ଟଙ୍କାଟା ଆପଣଙ୍କୁ କେଉଁମାନଙ୍କୁ ମିଳିବ, ତା ସହିତ ଟଙ୍କାଟା ମିଳିବାର ସମ୍ପୂର୍ଣ୍ଣ ପ୍ରୋସେସ୍ କ'ଣ। ତ ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ସମ୍ପୂର୍ଣ୍ଣ ପ୍ରୁଫ୍ ସହ ବି ଆଜି ଦେଖାଇବାକୁ ଯାଉଛି। ତେବେ ଠିକ୍ ଅଛି, ଆସନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି, ଯେମିତିକି 4 ନମ୍ବର କିସ୍ତିରେ ଆପଣଙ୍କୁ ଯେମିତିକି ଏ ବର୍ଷ ଆଉ ମିଳିବନି, ଯେମିତିକି 2026ରେ ମିଳିବ। ମାନେ 2026 ମାର୍ଚ୍ଚ ମାସ 8 ତାରିଖରେ ଯେମିତିକି ଆପଣଙ୍କୁ 4 ନମ୍ବର କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ଅଲରେଡ଼ି ଯେମିତିକି 2025ରେ ଆପଣଙ୍କୁ ମିଳିସାରିଛି। ତା ସହିତ ଯେମିତିକି ଆପଣମାନଙ୍କର ଘରେ ଯଦି କେହି ବୟସ ହୋଇନଥିଲା, ଆବେଦନ କରିନଥିଲେ, କିମ୍ବା ବାହାରେ ରାଜ୍ୟରେ ରହିଯାଇଥିଲେ, ଆବେଦନ କରିନଥିଲେ, ଯଦି ସେମାନେ ଏବେ ଆବେଦନ କରୁଛନ୍ତି ଏଇ ସୁଭଦ୍ରା ଯୋଜନାରେ, ତ ତାଙ୍କୁ ଯେମିତିକି ଏବେ ଦୁଇଟା ଯାକ କିସ୍ତିର ଟଙ୍କାଟା ଏକା ସାଙ୍ଗରେ ମିଳିବାକୁ ଯାଉଛି। ମାନେ ମାର୍ଚ୍ଚ 8 ତାରିଖରେ ତାଙ୍କୁ ଦୁଇଟା ଯାକ କିସ୍ତିର ଟଙ୍କାଟା ଏକା ସାଙ୍ଗରେ ମିଳିବାକୁ ଯାଉଛି। ତ ନିହାତି ଭାବରେ ଯେଉଁମାନେ ଆପଣଙ୍କ ଘରେ ଅଛନ୍ତି, ଯଦି ଆବେଦନ କରିନାହାନ୍ତି, ତ ଯେମିତିକି ଆଜିଠାରୁ ପୋର୍ଟାଲଟି ଓପନ୍ ହେଉଛି, ତ ନିହାତି ଭାବରେ ସେମାନେ ଆବେଦନ କରିନିଅନ୍ତୁ। ଯଦି ଆବେଦନରେ ସେମାନେ ଯୋଗ୍ୟ ରହୁଛନ୍ତି, ତ ସେମାନେ ନିହାତି ଭାବରେ ଟଙ୍କାଟା ପାଇବେ। ଆଉ ଯଦି ଆବେଦନରେ ସେମାନେ ଅଯୋଗ୍ୟ ରହୁଛନ୍ତି, ତ ପୂର୍ବ ଭଳି ଯେମିତିକି ଅନେକ ହିତାଧିକାରୀ ଯେମିତିକି ବାଦ ପଡ଼ିଛନ୍ତି, ତ ସେଇଭଳିଆ ସେମାନେ ବି ବାଦ ପଡ଼ିପାରନ୍ତି। ତ ନିହାତି ଭାବରେ ଯଦି ସେମାନେ ଯୋଗ୍ୟ, ତାଙ୍କୁ ବୟସ ଅଲରେଡ଼ି ହେଇସାରିଛି, ତ ସେମାନେ ନିହାତି ଭାବରେ ଆବେଦନ କରିନିଅନ୍ତୁ। ତେବେ ଆସନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ ବାଇଟ୍ଟାକୁ ଶୁଣିନେବା, ସେ କ'ଣ କହୁଛନ୍ତି।
ଗତକାଲି ଠାରୁ ଯେଉଁ ପୋର୍ଟାଲକୁ ଆମେ ଉଦ୍ଘାଟନ କଲୁ, ଆଜି ଯେଉଁମାନଙ୍କୁ ଏପ୍ରିଲ 1, 2025 ସୁଦ୍ଧା 21 ବର୍ଷ ଆରମ୍ଭ ହେବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। କୌଣସି କାରଣବଶତଃ ଯଦି ସେମାନେ ଆପ୍ଲାଏ କରିପାରିନାହାନ୍ତି, ଦୂରରେ ଥିଲେ, ଏବେ ଫେରିଛନ୍ତି, ବିଦେଶରେ ରହୁଥିଲେ, ଏବେ ଦେଶକୁ ଫେରିଛନ୍ତି, ତାହେଲେ ସେମାନେ ବି ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ଦୁଇଥର ସର୍ଭେ ହେଲାଣି, ଯେଉଁମାନେ ଆଗରୁ ଆପ୍ଲାଏ କରିକିରି ପାଇବାର ଏଲିଜିବିଲିଟି ନାହିଁ, ସେମାନେ ଆପ୍ଲାଏ କରିବା କଥା ନୁହେଁ, ପୋର୍ଟାଲ ତାଙ୍କୁ ନେବନି। ଏମାନେ ଏଲିଜିବୁଲ୍ ହେବେ ଇଏ ଦୁଇଟା କିସ୍ତି ପାଇଁ। ଏମାନେ ଏକାବେଳକେ ଇଏ ଦୁଇଟା କିସ୍ତି ପାଇବେ ଏକାବେଳେ। ଯେହେତୁ ଏପ୍ରିଲ 1 ଥିବ, ସେପ୍ଟେମ୍ବରର କିସ୍ତି ବି ତାଙ୍କର ଥିବ ଆଉ ମାର୍ଚ୍ଚ 8ର କିସ୍ତି ବି ଥିବ। ମାର୍ଚ୍ଚ 8ରେ ଏକାବେଳକେ ଦୁଇଟାକ କିସ୍ତି।